ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା ଜଣାଉଛି। ମୋ କବିତା ଆସରକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜ୍ଞାମାନେ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା। ଶୁଣିବା, କିଛି ମୁହୂର୍ତ୍ତ କବିତା ଭିତରେ ନିଜକୁ ହଜେଇ ଦେବା। ଆଉ ମୁଁ ଯେତେବେଳେ ବି ଟିକେ ମୋତେ ଖାଲି ସମୟଟା ମିଳେ, ଏକାକୀ ବସେ ଆଉ ଅନେକ କିଛି ଭାବନା ମୋ ମନରେ ସୃଷ୍ଟି ହୁଏ। ଅନେକ ଶବ୍ଦ ଆସନ୍ତି ଯାଆନ୍ତି, ଗୁଣୁ ଗୁଣୁ ହୁଏ, ଅନେକ କିଛି ଟପିକକୁ ନେଇକି ଆଲୋଚନା ତର୍ଜମା କରେ। ଠିକ୍ ଆଜି ସେମିତି ବସିଥାଏ ଆଉ ହଠାତ୍ ଆମ ଆୟୁଷ, ଆୟୁଷ କୁହନ୍ତୁ ବା ପରମାୟୁ, ତାରି ଉପରେ ଟିକିଏ ଭାବିଲି। ସିଏ ଏମିତି ଗୋଟିଏ ମୋତେ ଶିକ୍ଷା ଦେଲା ଭଳି ଜିନିଷଟା ଭାବିବାକୁ ବାଧ୍ୟ କଲା, ଯାହାକୁ କି ମୁଁ ମୋ କବିତାରେ ଲେଖିଛି, ଆପଣମାନଙ୍କୁ ଶୁଣେଇବି। ଆସନ୍ତୁ ଶୁଣିବା ମୋର କବିତା, ଯାହାର ଶୀର୍ଷକ ହେଲା ଆୟୁଷ। ଶୁଣିବା ଏବଂ ଉପଭୋଗ କରିବା। କିଏ କାନ୍ଦେ 12 ଦିନରେ କୁମର, କିଏ କାନ୍ଦେ 12 ଦିନରେ କୁମର, କିଏ କାନ୍ଦେ 12 ମାସ। ଗର୍ଭଧାରୀ ମା ନୀତି କାନ୍ଦୁଥାଏ ସରିବା ଯାଏଁ ଆୟୁଷ, ସରିବା ଯାଏଁ ଆୟୁଷ। ଜନମ ମରଣ ଖେଳ ଖେଳୁଅଛି, ସମୟ ଦେଉଛି ଡାକ। ଜନମ ମରଣ ଖେଳ ଖେଳୁଅଛି, ସମୟ ଦେଉଛି ଡାକ। ଅଧବାଟେ ପୁଣି କିଏ ଚାଲିଯାଏ ଜୀବନ ମାଗିକି ଭିକ, ଜୀବନ ମାଗିକି ଭିକ। ଏନ୍ତୁଡ଼ିଶାଳରୁ ମଶାଣି ଯାଏ, ଏନ୍ତୁଡ଼ିଶାଳରୁ ମଶାଣି ଯାଏ, ଆଳୁଅ କେବେ ଅନ୍ଧାର। ଶୂନ୍ୟ ହସ୍ତେ ଦିନେ ଫେରିଯିବା ସଭେ, ନିୟମ ହୋଇଛି ବିଧିର, ଏଠି ନିୟମ ହୋଇଛି ବିଧିର। ଦିଦିନ ଜୀବନେ ହସି ହସେଇବା, ଦିଦିନ ଜୀବନେ ହସି ହସେଇବା, ମନରେ ରଖି ବିଶ୍ୱାସ। ସମ୍ପର୍କ ଡୋରିରେ ସଭିଙ୍କୁ ବାନ୍ଧିବା, ସରିବା ଯାଏଁ ଆୟୁଷ, ସରିବା ଯାଏଁ ଆୟୁଷ, ସରିବା ଯାଏଁ ଆୟୁଷ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।